ଗାଇସ୍, ଆଉ କେତେଟା ଜିନିଷ ରହିଗଲା, ଏଇଟା ବାବା ପରେ ଆଣିଦେଲେ। ଦେଖୁଛ, ଏଇଟା ସର୍ଫ ଏକ୍ସେଲ୍, ଏଇଟା ସବୁ ସଫାସୁତୁରା ପାଇଁ, ଏଇଟା ମୋର ପାଇଁ, ଏଇଟା ଡ୍ରେସ୍ ପାଇଁ। ହ୍ୟାଲୋ, ମର୍ଣ୍ଣିଂ ଗାଇସ୍, ସମସ୍ତେ କେମିତି ଅଛ? ଭଲ ଅଛ? ମୁଁ ବି ଭଲ ଅଛି। ଆଉ ହଲିଡେ, ସମର ହଲିଡେ ସରିଗଲା, ବାକି ମୁଁ ଆଉ ବର୍ତ୍ତମାନ ଏବେ ଯାଇ ଯାଇନାହିଁ କଲେଜକୁ। ଯିବାକୁ ଇଚ୍ଛା ହେଉନି, କିନ୍ତୁ ଘରେ ଜବରଦସ୍ତି କରୁଛନ୍ତି ଯିବା ପାଇଁ। ଦେଖିବା କେବେ ଯିବି। ଆଜି ହେଉଛି ଡେଟ୍ 22। ମୋର ଆଜି ପ୍ଲାନ୍ ଥିଲା, କିନ୍ତୁ ଆଜି ଯିବିନି। ହେୟାର କଟ୍ ଟିକେ କରିକି ଆସିବି କଲେଜକୁ, ଟିକେ ହ୍ୟାଣ୍ଡସମ୍ ହେଇକି ଯିବାର ଅଛି ତ। ତାପରେକୁ ମୁଁ ବାହାରିବି ଆଉ କେତେବେଳେ ଆଉ। ଗାଇସ୍, ବର୍ତ୍ତମାନ ସେଲୁନ୍ ପହଞ୍ଚିଗଲି। ହେୟାର କଟ୍ କେମିତି କରିବି ଡିସାଇଡ଼୍ କରିପାରିନି, ସିମ୍ପଲ୍ କରିବି, ନୋ ମଚ୍। ତ ଏଇଟା ହେଉଛି ଆମ ରାୟଗଡ଼ାର ଗୋଟେ ସେଲୁନ୍ଟି। ବସିବା, ଦେଖିବା ହେୟାର କଟ୍ଟା କେମିତି ହେଉଛି। ଗାଇସ୍, ହେୟାର କଟ୍ ଖତମ ହେଇଗଲା। ଦେଖ, ଠିକ୍ ଠାକ୍ ଲାଗୁଛି ନା? Looking handsome, right? ଏବେ ବର୍ତ୍ତମାନ ସକାଳେ ହେଇଛି, ଆଜି ଶନିବାର, ଆଜି ହେଉଛି 25, ଡେଟ୍ 25, ସାଟର୍ଡେ। ମୁଁ କାଲିକି ଯାଉଛି କଟକ, ପୁଣି ଥରେ କଲେଜକୁ ଫେରିବି। ମାସେଟି ହେଇଗଲା ଆସିକି ମୁଁ ଏଇଠି, ତ ବହୁତ ଛୁଟି ହେଇଗଲା, ବହୁତ ଏନ୍ଜୟ କଲି। ଯାଇକି ଟିକେ ପାଠ ପଢ଼ିବା, କଲେଜ ଯିବି। ତ ଆଜି କାଲିକି ସଣ୍ଡେ ନା, କାଲିକି ସଣ୍ଡେରେ ଚର୍ଚ୍ଚ ଯିବାକୁ ପଡ଼ିବ ମୋତେ। ତ କାଲିକି ମୁଁ କିଛି ପ୍ୟାକ୍ କରିପାରିବିନି, ତ ମୁଁ ଆଜି ହିଁ ପ୍ୟାକ୍ କରିବି ମୋର ଜିନିଷ ସବୁ। ଦେନ୍ କାଲିକି ରାତିକୁ ବସ୍ ଚଢ଼ିକି କଟକ ପଳେଇବା, ସେଇଠି ପୁଣି ଥରେ ମିଶିବା। ତ ଏବେ ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍କୁ କାହିଁକି ଷ୍ଟାର୍ଟ କରିବୁ, କଣ୍ଟିନ୍ୟୁ। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ମୁଁ ଆସିଛି, ଉପର ରୁମ୍ରେ ଅଛି ମୁଁ। ପ୍ୟାକିଂ ମାନେ କିଛି ନାହିଁ, ମୋର ଡ୍ରେସ୍ ଗୁଡ଼ାକ ଯେତେ ଅଛି ସବୁକୁ ମୁଁ ଆୟରନ୍ ମାରି ଅଛି। ଆଇରନ୍ ମାରି ଅଛି, କ'ଣ କହିବେ ଓଡ଼ିଆରେ? ଓଡ଼ିଆରେ କ'ଣ କହିବେ ମୁଁ ଜାଣିନି। ଆଇରନ୍ କରି ଅଛି। ତ ଡ୍ରେସ୍ ଗୁଡ଼ାକ ସବୁ ତଳେ ଅଛି, ମୁଁ ଧରିକି ଆଣିବି। ଫ୍ରେଣ୍ଡସ୍, ଡ୍ରେସ୍ ଆଣିଗଲି। ଆଉ ଏଇଠି ବି କେତେଟା ଡ୍ରେସ୍ ଅଛି ଦେଖିପାରୁଛ। ଟି ସାର୍ଟ ଆଉ ଟ୍ରାଉଜର୍ ଗୁଡ଼ାକ ତ ଆଇରନ୍ କରିବା ହିଁ ପଡ଼ିବନି। ତ ଏତିକି ଡ୍ରେସ୍ ଅଣା ହେଇଛି, ବାସ୍ ଏତିକି, କେବଳ ଏତିକି, ବହୁତ ଅଳ୍ପ ଡ୍ରେସ୍। ସବୁ କରିଦେବା। ପ୍ରଥମେ ଏଇଟା ସଜେଇ ଦେବା। ଏଇଟା ହେଉଛି ପୁରାପୁରି ଓଲ୍ଡ ମଡ଼େଲ୍ ଆଇରନ୍। ବାବା ଫାର୍ଷ୍ଟ ଟାଇମ୍ ଆଣିଥିଲେ ଏଇଟା, ଏବେ ଯାଏଁ ଅଛି। It's working good, ଠିକ୍ ଠାକ୍ ଅଛି। ତ ଆଇରେ ଆମେ କରିବା। ଏଇଟା ନିଜେ ଅଫ୍ କରିବା କ'ଣ, ମ୍ୟାନୁଆଲି କରିବାକୁ ପଡ଼ିବ, ଅଟୋମେଟିକ୍ ନୁହଁ। ତ ଟିକେ ଦେଖି ଚାହିଁ କରିବାର ଅଛି, ନହେଲେ ହେଇଯିବ, ଡ୍ରେସ୍ ପଡ଼ିଯିବ। ଇଏ କ'ଣ ହେଇଥିଲା ଜାଣିଛ? ଥରେ ମୁଁ ଛୋଟବେଳେ ସ୍କୁଲକୁ ଗଲା ବେଳକୁ ବାବା ମୋ ପାଇଁ ଡ୍ରେସ୍ ସବୁ ଆଇରନ୍ କରିଦେଉଥିଲେ। ଥରେ ଏଇଠି ଲାଗିଯାଇଥିଲା, ଦେଖିପାରିବ, ଦେଖାଯାଉଛି କି ନାହିଁ? ଏଇଠି ଲାଗିଯାଇଥିଲା, ମୋତେ ମନେ ଅଛି। ସ୍କୁଲ ଯିବା ପ୍ରଥମ ମାନେ ହଲିଡେସ୍ ହେଇଥିଲା, ସମର ହଲିଡେସ୍, ମୁଁ ଯିବା ପୂର୍ବରୁ ଯେଉଁଦିନ ଯାଉଛି ସେଦିନ ପ୍ୟାକିଂ କରାହେଉଥିଲା, ମୋତେ ଲାଗିଗଲା। ଦେନ୍ ଆଉ 2 ଦିନ ଛୁଟି ମିଳିଲା। ଆଇରନ୍ ବକ୍ସ ପୁରୁଣାଟା ହେଇଥିବାରୁ ଟିକେ ସ୍ଲୋ ହେଉଛି ହିଟ୍ ହେବାକୁ, ବାକି ହିଟ୍ ହେଲା ପରେ ବହୁତ କନଷ୍ଟାଣ୍ଟ ରହେ ସେଇଟା ହିଟ୍ ହେବାଟା। ତ ସେଥି ଭିତରେ, ହିଟ୍ ହେଲା ଭିତରେ ମୁଁ ଆଉ କିଛି ଦେଖେଇ ଦେଉଛି। ଏଇଟା ହେଉଛି ମୋ ବେଡ଼ିଂ କମ୍ବଳ। ଏବେ ତ ଶୀତ ମାସ ଆସିଛି, କମ୍ବଳ ଗୁଡ଼ାଗୁଡ଼ି ପାଇଁ ନେବାକୁ ପଡ଼ିବ। ତ ଏଇ ବ୍ୟାଗ୍ରେ ମୁଁ ଆଣିଥିଲି ସବୁ। ଏଇଟା ମୋ କଲେଜ ବ୍ୟାଗ୍, ଏଇଟା ଲଗେଜ୍ ବ୍ୟାଗ୍ଟା। ଏସବୁ ତଳେ ଉଠାଇ ଦେବା, ଟିକେ ଜାଳିଦେବା। ଓହୋ ହୋ ହୋ, ଗାଇସ୍, ଆଇରନ୍ ଗରମ ହେଇଗଲା। ବର୍ତ୍ତମାନ ଆମେ ଆଇରନ୍ କରିବା ଷ୍ଟାର୍ଟ କରିବା। ସବୁ ବର୍ଷ ନା କ'ଣ ହେଉଛି, ମୁଁ ସ୍କୁଲ କଲେଜ ଖୋଲେ ଟାଇମିଂରେ ମୁଁ କଲେଜକୁ ପଳାଏ।
ସ୍କୁଲରେ ଥିଲା ବେଳକୁ ସ୍କୁଲରେ ଟାଇମିଂରେ ଯିବାର, କଲେଜ ଥିଲା ବେଳକୁ, +2 ଥିଲା ବେଳକୁ ବି +2ରେ ଟାଇମିଂରେ ମୁଁ ପଢ଼େଇବାର। ବାକି ଏଥର ମୁଁ ଲ୍ୟାଗ୍ କଲି, 10 ଡେଜ୍ ଲ୍ୟାଗ୍ କଲି ପୁରାପୁରି। ମୋତେ ଇଚ୍ଛା ହେଉନଥିଲା ଯିବା ପାଇଁ, ତ ମୁଁ ରହିଗଲି। ଫାଇନାଲି କାଲିକି ମୁଁ ଡେଟ୍ ଫିକ୍ସ କରିଛି କାଲିକି ଯିବା ପାଇଁ। ତ ସରିଗଲା ମୋ ଛୁଟି, ମୁଁ ଏବେ କଲେଜ ଯିବାକୁ ପଡ଼ିବ। ଯିବା ଆଉ ସେଇଠିର ବ୍ଲଗ୍ସ ଦେଖିବ ଆପଣମାନେ। ଆଉ my favourite colour white and black, ତ ହ୍ୱାଇଟ୍ ସାର୍ଟର ହେଇଗଲା ବ୍ୟବସ୍ଥା ଖତମ। ଆଉ ଦୁଇ ତିନିଟା ଡ୍ରେସ୍ ବଞ୍ଚିଛି, ଖତମ ହେଇଯିବ। ସାଙ୍ଗମାନେ, ସରିଗଲା ବର୍ତ୍ତମାନ ମୋର ଆଇରନ୍ କରିବା ଡ୍ରେସ୍ ସବୁ ହେଇଗଲା ଆଇରନ୍। ନେକ୍ସଟ ଚାଲନ୍ତୁ ଯିବା। ଡ୍ରେସ୍ ଆଇରନ୍ କରିବାର ସରିଗଲା। ଆଉ ନେକ୍ସଟ ପ୍ୟାକିଂ କରିବା ପାଇଁ ଯିବା ପୂର୍ବରୁ ମୋତେ ଭୋକ ହେଉଛି। ଟାଇମ୍ 8:30, 8:40 ହେଇଗଲାଣି। ତ ମୁଁ କିଛି ଖାଇନେବି, ତାପରେ ନେକ୍ସଟ ୱାର୍କକୁ ଯିବା। ଭୋଜନ ପ୍ରସ୍ତୁତ ହେଇଯାଇଛି। ଅଛି ଜହ୍ନି, କ'ଣ କହିବେ, ମୁନିଗା ଜହ୍ନି, ଆଉ ଏଇଟା କ'ଣ କାଙ୍କଡ଼ ତରକାରୀ ହେଇଛି, ଆଉ ଡାଲି ଭାତ। ବାସ୍, ଟିକେ ଖାଇକି ନେକ୍ସଟ ୱାର୍କକୁ ଯିବା। ଗାଇସ୍, ଖାନା ସରିଲା। ବର୍ତ୍ତମାନ ମୁଁ ମୋ ଜିନିଷ ବହୁତ ଅଳ୍ପ ଅଛି, ଛୋଟ ପ୍ୟାକେଜ୍ ପ୍ୟାକିଂ କରିକି ଖତମ କରିବା, ତାପରେ ଜର୍ଣ୍ଣି ଷ୍ଟାର୍ଟ କରିବା ବ୍ଲଗ୍ରେ। ଏଇଟାକୁ ଭିତରେ ରଖିବା। ଆରେ ବାବା, ଯିବନି, ଯାଉନି। कष्ट में एक ଜିନିଷ भूल ही गया हूँ, एक ଜିନିଷ, ସରି। ଆଉ କେତେ ଜିନିଷ ରହିଗଲା। ଏଇଟା ମେନ୍ ରଖିବାର ଅଛି ଭିତରେ, ଦେନ୍ ଯାଇକି ଷ୍ଟେବଲ୍ ହେବ ଏଇଟା। इसको हम रखना भूल गए, इसलिए सर ସେଇଟା ପାଇଁ ଏମିତି ହଉଥିଲା। ଦେଖିଲ, ଏବେ ଠିକଠାକ ଅଛି। इसके बीच में एक ଜିନିଷ ଗାଇସ୍, କିଛି ଆଣିଲି। କ'ଣ ହେଇଥିବ ଗେସ୍ କର। କିଏ ଗେସ୍ କରିପାରିବ ଏଇଟା କ'ଣ ହେଇଥିବ? ପିକଲ୍ସ ଗାଇସ୍, ଖାଇବା ପାଇଁ। ହଉ କୁହନ୍ତୁ, ଭୁବନେଶ୍ୱର କଟକ ପିଲା ତମମାନେ ଏଇଟା ଖାଅ କି ପ୍ୟାକେଟ୍ ଜିନିଷ? ରାଗ ଥାଏ ଏଇଟା, ମିଠା ଆଚାର ନୁହଁ, ରାଗ ଆଚାର। ମୋତେ ରାଗ ବହୁତ ପସନ୍ଦ, ମୁଁ ମିଠା ଅଳ୍ପ ଖାଏ। ତ ମୁଁ ମଗେଇଲି, ପାରଳାଖେମୁଣ୍ଡି ଯାଇଥିଲେ ବାବା, ବାବାଙ୍କୁ କହିଲେ ଆଣିବା ପାଇଁ, ଆଣିଦେଲେ ତିନିଟା, ତିନି ପ୍ରକାର ଆଚାର। ଯାଇକି ଖେଳ କରିବା କଟକରେ। ସେଠି ମୋତେ ଖାନା ଭଲ ଲାଗୁନି, ସୋ ମୁଁ ଏଗୁଡ଼ାକୁ ନେଇଯାଉଛି ଖାଇବା ପାଇଁ। ତା ସାଙ୍ଗରେ ଚାକୁ, କ'ଣ କଟାକଟି, ପିଆଜ। ओ भाई, ये कैसे हो सकता है यार? देखो, बड़ा डेंजर है। अगर ऐसे होगा बहुत डेंजर होगा। जबरदस्ती घुसाना पड़ता है यार। टोटली पैक, टक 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 टक। इसको साइड रख, अभी इधर आ तू। ହଁ, ଆଉ ଗୋଟେ ଜିନିଷ ଭୁଲିଗଲି, ନୂଆ ଟି ସାର୍ଟ। ତା ମୋ ପାଇଁ ନାହିଁ, ମୋ ସାଙ୍ଗ ପ୍ରିୟ ଆଣିଦେବାକୁ କହୁଥିଲା, ତ ତା ପାଇଁ ନେଇଦେଉଛି। ଫ୍ରମ୍ ଗଜପତି। ପ୍ରଡ଼କ୍ଟ ବାହାରୁ ହିଁ ଆସୁଛି, ବାକି ଏଠୁ ନେଇଦେଉଛି ନା, ରହିବ ଗଜପତି। All set, ready to go, all set, ସବୁ ସରିଲା। ତମମାନେ ଲାଇକ୍ କରନ୍ତୁ, ଆଗକୁ ବଢ଼ିବା। ମୁଁ ଗାଧେଇ ସାରିଲି, ରେଡ଼ି ହେଇଗଲି ଯିବା ପାଇଁ। ଆଜି ହେଉଛି ଡେଟ୍ 26।
ମୁଁ କହିଲା ପରି ମୁଁ ବସ୍ ଟିକେଟ୍ କରିଛି ଆଜି ରାତି 9:30କୁ। ଗାଇସ୍, ଅମଲେଟ୍ ବନେଇଦେଲି। ଏଇଟା ଅଛି ଘରର ଅଣ୍ଡା, ଲାଷ୍ଟ ଅମଲେଟ୍ ଖାଇକି ଯିବା କଥା। ଠିକ୍ ଅଛି, ଖାଇଲା ପରେ ଆଉ ନେକ୍ସଟ ଯିବା। ଗାଇସ୍, ବର୍ତ୍ତମାନ ସବୁ ପ୍ୟାକ୍ ହେଇଗଲା, ରେଡ଼ି ହେଇଗଲି ଯିବା ପାଇଁ। ଆକ୍ଚୁଆଲି ନା, ଏ କମ୍ବୋର୍ଡ଼ଟା କ'ଣ ହେଲା, ମୁଁ ରେଡ଼ି କରିଥିଲି, ବାକି ଆଉ ଅଧିକ ଜିନିଷ କେତେଟା ପୁରେଇବାକୁ ଥିଲା, ଫଳ, ଆମ୍ବ କିଛି ମୁଁ ନେବି ହଷ୍ଟେଲକୁ ଖାଇବା ପାଇଁ। I am a foodie, ମୁଁ ବହୁତ ଖାଏ। ତ ଖାଇବା ପାଇଁ ଜାଗା ଅଣ୍ଟୁ ନଥିଲା, ତ ଆଇରେ ଖାଇବା ଜିନିଷ ପ୍ୟାକ୍ କରାହେଇଛି। ଏଇଟା ଆଇର କମ୍ବଳ, ଆଇରେ ଜଷ୍ଟ ଗୋଟେ ଦୁଇଟା ବୁକ୍ସ, ବସ୍ ଏତିକି ମୋ ଲଗେଜ୍। ଗାଇସ୍, ମୁଁ ଯାଉଛି, ବାହାରିଲି। ଜଣ ଜଣ ଗୋଟେ ଗୋଟେ ଲଗେଜ୍ ଧରୁଛନ୍ତି। ମୋ ବଡ଼ ଲଗେଜ୍, ଛୋଟ ଲଗେଜ୍, ଆହୁରି ଛୋଟ ଲଗେଜ୍। ଗାଇସ୍, ବସ୍ ପଳାଇଲା। ବର୍ତ୍ତମାନ ମୁଁ ମୋ ଲଗେଜକୁ ନେଇଯିବି। ତା ଭିତରେ ରହିବନି। ଗାଇସ୍, ମୋ ସିଟ୍ ଦେଲେ କିନ୍ତୁ ଅବସ୍ଥା କରିଦେଉଛନ୍ତି ମୋତେ। ଜାଗା ରଖିବା ପାଇଁ ନାହିଁ, କ'ଣ କରିବା?
ଡିକିରେ ମାରିଥାନ୍ତା ନା ଆଉ।
ତମ ଲୋକ ମନା କଲେ ଆଉ ମୋତେ କହିଲେ ମୁଁ କ'ଣ କରିବି? ଗାଇସ୍, ସିଟ୍ରେ ବସିଗଲି, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଛକା ମାରିକି ବସିବାକୁ ପଡ଼ିଲା। ପୁରା ଲଗେଜ ପ୍ୟାକ୍ ହେଇଯାଇଛି। कोई बात नहीं, एडजस्ट कर लेंगे। Good night guys. ଏ ପାଖରେ ଷ୍ଟପେଜ ଗୋଟେ ହାଫ୍ ଆନ୍ ଆୱାର ଖାଇବା ପାଇଁ, ଯଦି କିଏ ଖାଇବ, ନାଇଁ ତ ଯିଏ ୱାସରୁମ୍ ଯିବ ଯାଇପାରିବ। ଏଇଟା ଅଛି ଚଣ୍ଡିଖୋଲ ଜାଗାଟା, ନିଛାଟିଆ ଜାଗାଟା, କେବଳ ଗୋଟେ ଢାବାଟି ଅଛି ବାସ୍। ଗାଇସ୍, ଭିତରେ ନେଇ ଯା ଗାଡ଼ି। ପହଞ୍ଚିଗଲି ମୋ ହଷ୍ଟେଲକୁ ମୁଁ।